ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କୁ ଆବାହନ କରି ଆପଣଙ୍କର ଏବଂ ଆପଣଙ୍କର ପରିବାରର ସଦସ୍ୟମାନଙ୍କ ପାଇଁ ସୁଖ ସମୃଦ୍ଧିର କାମନା କରି ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯେଉଁ ମାର୍ଗଶିର ମାସରେ ଗୁରୁବାରର ବ୍ରତ ରହିଛି, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରକୁ ଆମେ ପାଳନ କରିଥାଉ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚଳିତ ବର୍ଷ 2024ରେ ମାର୍ଗଶିର ମାସର ପ୍ରଥମ ଗୁରୁବାର କେବେ ପଡ଼ୁଅଛି, ଅର୍ଥାତ୍ କେତେ ତାରିଖରେ ପଡ଼ୁଅଛି, କେବେ ଆପଣ ମାଣ ବସାଇବେ, ଏହା ସହିତ କେବେ ଆପଣ ମାଣ ଉଠାଇବେ, ଏହା ସହିତ ମାର୍ଗଶିର ଗୁରୁବାରର ମଧ୍ୟ ମାହାତ୍ମ୍ୟ କ'ଣ ଏବଂ କିପରି ଭାବରେ ଆପଣ ବିଧିବିଧାନ ପୂର୍ବକ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ବନ୍ଧୁଗଣ, ମାଣବସା ସମ୍ପର୍କରେ ସବୁକିଛି ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଧନ, ସୁଖ, ସମୃଦ୍ଧିର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ଆଉ ମାତା ଲକ୍ଷ୍ମୀ ହେଉଛନ୍ତି ସମସ୍ତ ଲକ୍ଷଣର ଅଧିକାରିଣୀ। ଏଥିସହିତ ଆପଣମାନଙ୍କୁ ମଧ୍ୟ ଅନେକ ଥର କହିସାରିଛି ଯେ ମାତା ଲକ୍ଷ୍ମୀ ଯିଏକି ସମୁଦ୍ର ମନ୍ଥନ ସମୟରୁ ଆବିର୍ଭାବ ହୋଇଥିଲେ ଏବଂ ଆମର ଏହି ଜଗତକୁ ସେ ହିଁ ପାଳନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଆବାହନ କରି ଆମେ ଆମ ଗୃହରେ ସୁଖ ନିମିତ୍ତ, ଧନ ସମୃଦ୍ଧି ପାଇଁ ନିମିତ୍ତ ଆମେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ ଏବଂ ମାତା ଲକ୍ଷ୍ମୀଙ୍କର ଯେତେ ବି ସବୁ ଓଷା ପର୍ବ ରହିଛି, ସେଥିମଧ୍ୟରୁ ମାଣବସା ଗୁରୁବାର ଅନ୍ୟତମ ଅଟେ ଏବଂ ଏହି ମାଣବସା ଗୁରୁବାରର ବହୁତ ଅଧିକ ମହତ୍ତ୍ୱ ରହିଅଛି ଏବଂ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ହିସାବରେ ଖାଣ୍ଟି ଓଡ଼ିଆ ପର୍ବଟି ହେଉଛି ମାଣବସା ଗୁରୁବାର। ତେବେ ବନ୍ଧୁଗଣ, ଚଳିତ ବର୍ଷ ଯେହେତୁ ଆମର ଅନେକ ଗୁଡ଼ିଏ ତିଥି ସବୁ ଦୁଇ ଦୁଇଟି ସଂଯୁକ୍ତ ହୋଇଅଛି, ସଂଗଠିତ ହୋଇଅଛି, ତେବେ ଏହି କାରଣରୁ ଆପଣଙ୍କ ମନରେ ବି ନିଶ୍ଚୟ ଏହିଭଳି ପ୍ରଶ୍ନ ଉଠୁଥିବ ଯେ ଆପଣ କେଉଁ ଦିନ ମାର୍ଗଶିର ଗୁରୁବାରକୁ ପାଳନ କରିବେ, କାହିଁକି ନା ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ଏହି ଗୁରୁବାର ଚାରି ପାଳି କିମ୍ବା ପାଞ୍ଚ ପାଳି ପାଳନ କରାଯାଇଥାଏ। ତେବେ ବନ୍ଧୁଗଣ, ଏହି ଯେଉଁ ଚଳିତ ବର୍ଷ 2024ରେ ପ୍ରଥମ ମାଣବସା ଗୁରୁବାର ବା ମାର୍ଗଶିର ଗୁରୁବାର ଆରମ୍ଭ ହେଉଛି ନଭେମ୍ବର 21 ତାରିଖରୁ। ତେବେ ବନ୍ଧୁଗଣ, ଚଳିତ ବର୍ଷ ମାଣବସା ଗୁରୁବାର ଆମେ ଚାରି ପାଳି ପାଳନ କରିବା। ତେବେ ବନ୍ଧୁଗଣ, ଆପଣମାନେ ଜାଣିଲେ ଖୁସି ହେବେ ଯେ ଏହି ବର୍ଷ ପ୍ରଥମ ଗୁରୁବାର ଯେଉଁଠାରୁ ଆରମ୍ଭ ହେଉଛି, ତାହା ଏକ ଶୁଭ ସଂଯୋଗରୁ ଆରମ୍ଭ ହେବା ପାଇଁ ଯାଉଅଛି। କାହିଁକି ନା ଆପଣମାନେ ଜାଣନ୍ତି ଯେ ଏମିତିରେ ହିଁ ମାଣବସା ଗୁରୁବାର ଗୁରୁବାର ଦିନଠାରୁ ଆରମ୍ଭ ହୋଇଥାଏ। ମାତ୍ର ଏହି ବର୍ଷ ପ୍ରଥମ ଗୁରୁବାର ଦିନ ଗୁରୁପୁଷ୍ୟା ନକ୍ଷତ୍ର ବା ଗୁରୁପୁଷ୍ୟା ଯୁଗ ସଂଗଠିତ ହେଉଛି ଏବଂ ଯାହାକି ଏହା ବହୁତ ଶୁଭ ସଂଯୋଗ ହୋଇଥାଏ। ତେବେ ଚଳିତ ବର୍ଷ 21 ଠାରୁ ହିଁ, ଅର୍ଥାତ୍ 21 ନଭେମ୍ବର ଗୁରୁବାର ଠାରୁ ହିଁ ଆମେ ମାଣବସା ଗୁରୁବାରର ଓଷା ଆରମ୍ଭ କରିବା ଏବଂ ଏହି ଦିନ ମଧ୍ୟ ଗୁରୁପୁଷ୍ୟା ଯୁଗ ସଂଗଠିତ ହେଉଛି। ଏହିଭଳି ଯୁଗ ଖୁବ୍ କମ୍ ହିଁ ପଡ଼ିଥାଏ, ମାତ୍ର ଏହି ବର୍ଷ ଏକ ଦୁର୍ଲଭ ସଂଯୋଗ ସଂଗଠିତ ହୋଇଛି। ତେବେ ଆପଣ ଯେଉଁ ଚାରି ପାଳି ଏହି ଓଷାକୁ ପାଳନ କରିବେ, ଏହାର ଶେଷ ପାଳି ପଡ଼ିବ ଡିସେମ୍ବର 12 ତାରିଖ। ଏହାର ଶେଷ ପାଳି ଅନୁଷ୍ଠିତ ହେବ ବା ପାଳନ କରାଯିବ। ତେଣୁ ଆପଣ ଡିସେମ୍ବର ମାସ 12 ତାରିଖ ଗୁରୁବାର ଦିନ ବ୍ରତର ବା ମାଣବସା ଗୁରୁବାର ଓଷାର ଉଦଯାପନା କରିପାରିବେ ଏବଂ ଯେଉଁମାନେ ନୂତନ କରି ବ୍ରତ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ତ ଏହି ସମୟ ବହୁତ ଶୁଭ ରହିବ। ଯେହେତୁ ପ୍ରଥମ ପାଳି ଗୁରୁବାରଟି ଆମର ଗୁରୁପୁଷ୍ୟା ଯୁଗରେ ପଡ଼ୁଅଛି, ତେଣୁ ନିଶ୍ଚିନ୍ତ କରି ଆପଣମାନେ ଏହିଥରଠାରୁ ପ୍ରଥମ କରି ବ୍ରତର ଆରମ୍ଭ କରିପାରିବେ। ଏହା ସହିତ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ତେବେ ବନ୍ଧୁଗଣ, ଆମର ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ପ୍ରତ୍ୟେକଟି ଓଡ଼ିଆ ଗୃହିଣୀମାନଙ୍କ ପାଇଁ ଜାଣିବା ବହୁତ ଅଧିକ ଜରୁରୀ ହୋଇଥାଏ ଏବଂ ପ୍ରତ୍ୟେକ ସଧବା ନାରୀମାନେ ମାତା ଲକ୍ଷ୍ମୀଙ୍କୁ ପୂଜା ମଧ୍ୟ କରିଥାନ୍ତି। ଏହା ସହିତ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହେଉଛି ମାର୍ଗଶିର ମାସର ଗୁରୁବାର। ପ୍ରତ୍ୟେକ ଥର ମାର୍ଗଶିର ମାସର ଗୁରୁବାର ଚାରି ପାଳି କିମ୍ବା ପାଞ୍ଚ ପାଳି ପାଳନ କରାଯାଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଚଳିତ ବର୍ଷ ମାର୍ଗଶିର ମାସର ଗୁରୁବାର ଚାରି ପାଳି ହିଁ ପାଳନ କରାହେବ। 2024 ନଭେମ୍ବର 21 ତାରିଖରେ ପ୍ରଥମ ପାଳି ଗୁରୁବାର ଆରମ୍ଭ କରାଯିବ ଏବଂ 12 ଡିସେମ୍ବର ଗୁରୁବାର ଏହି ଦିନରେ ଶେଷ ମାଣବସା ଗୁରୁବାରର ଓଷା ପାଳନ କରାଯିବ। ମାଣବସାର ଅଧା କାମ ବୁଧବାର ଠାରୁ ହିଁ ସରିଯାଇଥାଏ। ଗୁରୁବାର ଦିନରେ କେବଳ ମାଣ ବସାଇ କରି ପୂଜା କରାଯାଇଥାଏ। ବୁଧବାର ଦିନ ମୁଣ୍ଡ ସଫା କରି ଏବଂ ସଫା ଶାଢ଼ୀ ପିନ୍ଧି ମାଣ ଧୁଆଧୋଇ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଯେମିତିକି ଗୁଆ, କଉଡ଼ି, ଖଟୁଳି, ପିଢ଼ା, କଉଡ଼ି, ସେର, ମାଣ, ଦୀପ, ଧୂପଦାନୀ, ପିତ୍ତଳର ପୂଜା ବାସନ ଯାହା ବି କିଛି ସବୁ ରହିଥାଏ, ସେହି ସବୁକୁ ଆପଣ ସଫା କରିଥିବେ। କାହିଁକି ନା ଗୁରୁବାର ଯେହେତୁ ଆପଣଙ୍କୁ ଖୁବ୍ ଶୀଘ୍ର ଉଠିବା ପାଇଁ ପଡ଼ିବ, ସେହି କାରଣରୁ ଆପଣ ସେହି ସବୁକୁ ତା ପୂର୍ବ ଦିନରୁ ହିଁ ସଫାସଫି କରିନେଇଥିବେ ଏବଂ ସଜାଇ ରଖିଥିବେ। ଏହା ସହିତ ତା ପୂର୍ବ ଦିନଠାରୁ ମଧ୍ୟ ଘର ଦ୍ୱାରକୁ ଗୋବରରେ ଲିପାଯାଇଥାଏ ବା ଗୋବରରେ ଆପଣ ସେହି ସବୁକୁ ଲିପନ କରିବେ ବା ଭଲରେ ଘର ଦ୍ୱାରକୁ ଧୁଆଯାଇଥାଏ। ଯେଉଁମାନଙ୍କର ପକ୍କା ଘର, ସେମାନେ ଭଲ ଭାବରେ ତାଙ୍କର ଘରକୁ ଧୋଇ ନେବେ। ଏହା ସହିତ ଘରର ଚାରିଆଡ଼େ ଆପଣ ସେହିଦିନ ଅର୍ଥାତ୍ ବୁଧବାର ଦିନ ରାତିରେ ଶୁଦ୍ଧ ଲୁଗା ପିନ୍ଧିକରି, ଧୁଆ ଲୁଗା ପିନ୍ଧିକରି ଆପଣଙ୍କ ଘରର ସବୁ ସ୍ଥାନରେ ଝୋଣ୍ଟି ପକାଇ ଦେଇଥିବେ। ଘରର ସବୁଆଡ଼େ ପଦ୍ମଫୁଲ ଏବଂ ମାତାଙ୍କ ପାଦର, ମାତାଙ୍କ ଚରଣର ଚିତା ପକାଇବେ। ଆପଣ ଚାହିଁଲେ ଯଦି ଗୁରୁବାର ଦିନ ଶୀଘ୍ର ଉଠିବେ, ତାହେଲେ ସେଦିନ ଆପଣ ରାତି 4ଟାରୁ ଉଠି କିମ୍ବା 3ଟାରୁ ଉଠି ଚିତା ପକାଇ ପାରିବେ। ଆଉ ଯଦି ଆପଣଙ୍କ ପାଇଁ ଏପରି କରିବା ସମ୍ଭବ ହୋଇନପାରେ, ତାହେଲେ ଆପଣ ତା ପରଦିନ ଅର୍ଥାତ୍ ତା ପୂର୍ବ ଦିନରୁ ଅର୍ଥାତ୍ ବୁଧବାର ଦିନରୁ ଆପଣ ଚିତା ପକାଇ କରି, ଝୁଣ୍ଟି ପକାଇ କରି ରଖିଦେଇଥିବେ। ଏମିତିକି ବୁଧବାର ଦିନ ରାତିରେ ମଧ୍ୟ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରି ଯେଉଁଠାରେ ମାତାରାଣୀଙ୍କୁ ବା ମାତା ଲକ୍ଷ୍ମୀଙ୍କୁ ବସାଇବେ, ସେଠି 16 ଗୋଟି ପଦ୍ମଫୁଲର ମଧ୍ୟ ଚିତା ପକାଇ ଦେଇଥିବେ ଏବଂ ଏକ ସିନ୍ଦୁକରେ ଚିତା ପକାଇଦେବେ। ମାଙ୍କର ଗହଣାର ଚିତ୍ର ଆଙ୍କିବେ ଏବଂ ମାଙ୍କର ପାଦପଦ୍ମର ଚିତା ମଧ୍ୟ ଅଙ୍କନ କରିବେ। ତାପରେ ଆପଣ ମାଙ୍କର ଖଟୁଳି, ପିଢ଼ା, ମାଣ, ସେର, କଳସୀ ଏହିସବୁରେ ମଧ୍ୟ ଆପଣ ଚିତା ପକାଇ କରି ରଖିଦେବେ। ଯାହା ସବୁ ଆପଣଙ୍କର ପୂଜା ସାମଗ୍ରୀ ଆବଶ୍ୟକ, ସେହି ସବୁକୁ ଆପଣ ବୁଧବାର ଦିନଠାରୁ ହିଁ ପ୍ରସ୍ତୁତ କରି ରଖିଦେଇଥିବେ ଏବଂ ଗୁରୁବାର ଦିନ ମଧ୍ୟ ମୁଣ୍ଡ ସଫା କରାଯାଇନଥାଏ, ତେଣୁ ବୁଧବାର ଦିନଠାରୁ ହିଁ ଆପଣ ନିଜର ମୁଣ୍ଡ ସଫା କରିନେଇଥିବେ। ଗୁରୁବାର ଦିନ କେବଳ ଆପଣ ମୁଣ୍ଡରେ ପାଣି ହାତ ମାରିନେବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ ସବୁ କାର୍ଯ୍ୟଗୁଡ଼ିକ କରିବା ଉଚିତ ହୋଇନଥାଏ। ତେବେ ବନ୍ଧୁଗଣ, ଗୁରୁବାରରେ କେବେ ବି ଆମିଷ, ପିତା, କଷା, ଲାଉ, ତିକ୍ତ ଖାଦ୍ୟ, ପିଆଜ ରସୁଣ ଖାଦ୍ୟ, ଏହି ପ୍ରକାରର ସବୁ ତାମସିକ ଖାଦ୍ୟଗୁଡ଼ିକ ଖାଇବା ଉଚିତ ହୋଇନଥାଏ। ଚୁଡ଼ା କିମ୍ବା ମୁଢ଼ି ଭାଜିବା ମଧ୍ୟ ଏହି ଦିନରେ ଉଚିତ ହୋଇନଥାଏ। ଲାଉ ସହିତ ଆମିଷ ଖାଇବା ମଧ୍ୟ ଉଚିତ ହୋଇନଥାଏ। ଏହା ସହିତ ଘର ସଫାସଫି କରିବା ମଧ୍ୟ ଉଚିତ ହୋଇନଥାଏ। ଅର୍ଥାତ୍ ଯଦି ଆପଣଙ୍କର ଘରେ ଅଳନ୍ଦି ଲାଗିଥାଏ, ତାହେଲେ ଆପଣ କେବେ ବି ଗୁରୁବାର ଦିନ ଆପଣଙ୍କର ଘରୁ ସେହି ଅଳନ୍ଦିକୁ ସଫା କରିବେ ନାହିଁ କିମ୍ବା ଘରେ କେବେ ବି ଗୁରୁବାର ଦିନ ଆପଣ ପୋଛା ଲଗାଇବେ ନାହିଁ। ଗୁରୁବାର ଦିନ କେବେ ବି ଘରେ ପୁରୁଣା, ଚିରା ଏବଂ ଅସନା ବସ୍ତ୍ର ପିନ୍ଧିବା ମଧ୍ୟ ଉଚିତ ହୋଇନଥାଏ କିମ୍ବା ଗୁରୁବାର ଦିନ ଚୁଟିକୁ ମୁକୁଳା କରି ରଖିବା ଉଚିତ ହୋଇନଥାଏ କିମ୍ବା ମୁଣ୍ଡ ସଫା ରଖିବା ମଧ୍ୟ ଉଚିତ ହୋଇନଥାଏ। ଅନେକ ସ୍ତ୍ରୀ ଲୋକମାନେ କ'ଣ କରିଥାନ୍ତି ନା, ଏହି ଗୁରୁବାର ଦିନ ମୁଣ୍ଡ ସଫା କରିଦେଇଥାନ୍ତି। ହେଲେ ମନେ ରଖନ୍ତୁ ଯେ ଗୁରୁବାର ଦିନ ମୁଣ୍ଡ ସଫା ଆଦୌ କରାଯାଇନଥାଏ ଏବଂ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପରେ ମଧ୍ୟ ଉଠିବା ଉଚିତ ହୋଇନଥାଏ। ଏହା କେବଳ ମାଣବସା ଗୁରୁବାର ଓଷା ପାଇଁ ନୁହଁ, ବରଂ ଏହା ପ୍ରତ୍ୟେକ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶୋଇ ରହିବା ଉଚିତ ହୋଇନଥାଏ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, ଶଯ୍ୟା ତ୍ୟାଗ କରିନିଅନ୍ତୁ ଏବଂ ଆପଣ ଆପଣଙ୍କର ଘରକୁ ପରିଷ୍କାର ପରିଚ୍ଛନ୍ନ କରିନିଅନ୍ତୁ, ଅର୍ଥାତ୍ ଆପଣ ଆପଣଙ୍କର ଘରକୁ ଓଳାଇ ଦିଅନ୍ତୁ। ଗୁରୁବାର ଦିନ ଆପଣ କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଅର୍ଥାତ୍ କଳା ରଙ୍ଗର କୌଣସି ଜିନିଷ ଆପଣ ବ୍ୟବହାର କରିବା ଉଚିତ ହୋଇନଥାଏ କିମ୍ବା ଶରୀରରୁ କୌଣସି ଅଳଙ୍କାର କାଢ଼ିବା ମଧ୍ୟ ଉଚିତ ହୋଇନଥାଏ। ଗୁରୁବାର ଦିନ ଦିନରେ ମଧ୍ୟ ଶୋଇ ରହିବା ଉଚିତ ହୋଇନଥାଏ ଏବଂ ସବୁଦିନ ଶୋଇ ରହୁଥିବା ଶେଯରେ ମଧ୍ୟ ଆପଣ ଗୁରୁବାର ଦିନ ଶୋଇବା ଉଚିତ ହୋଇନଥାଏ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ ଆପଣ ଏହି ଦିନ ଭୁଲରେ ବି ଯୁକ୍ତିତର୍କ ଏବଂ କଳି ଝଗଡ଼ା କରନ୍ତୁ ନାହିଁ କିମ୍ବା ଏହି ଦିନରେ ଆପଣ ଘରର ଛୋଟ ପିଲାମାନଙ୍କୁ ମଧ୍ୟ ମାରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଏହି ଦିନ ଆପଣ ସମ୍ଭୋଗ ରଖନ୍ତୁ ନାହିଁ। ଏହିସବୁ ରଖିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି ଏବଂ କେବଳ ଏତିକି ନୁହଁ, ବରଂ ସେ ମଧ୍ୟ ଆପଣଙ୍କର ଘରକୁ ପରିତ୍ୟାଗ କରିଦେଇଥାନ୍ତି। ତେଣୁ ଆପଣ ବିଶେଷ ରୂପରେ ଗୁରୁବାର ଦିନ ଏହିସବୁ କଥା ଗୁଡ଼ିକ ପ୍ରତି ଧ୍ୟାନ ରଖିବା ଉଚିତ। ଏଥିସହିତ ଗୁରୁବାର ଦିନ ମଧ୍ୟ ଆପଣ ଆପଣଙ୍କ ଘରର ଝାଡ଼ୁ କାହାକୁ ଦେବା ଉଚିତ ହୋଇନଥାଏ। କାହାକୁ ଟଙ୍କା ଧାରରେ ଦେବା ଏବଂ ଚାଉଳ ଧାରରେ ଦେବା ଉଚିତ ହୋଇନଥାଏ। ଏହା ସହିତ ଆପଣ ଆପଣଙ୍କର ଘରେ ଯେଉଁ ମାଣ ବସାଇଛନ୍ତି, ସେହି ମାଣବସା ଭୋଗ ବା ମାଣବସା ପ୍ରସାଦ ଆପଣ ନିଜ ଘରର ସଦସ୍ୟମାନଙ୍କ ବ୍ୟତୀତ ଅନ୍ୟ କାହାଙ୍କୁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆମର ମାଣବସା ଗୁରୁବାରକୁ ନେଇ କିଛି କଥା, ଯାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ ଅଟେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏଥିସହିତ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଆଉ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ଆମର ଏହି ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆଗକୁ ଆସୁଥିବା ମାଣବସା ଗୁରୁବାର ସମ୍ପର୍କରେ କିଛି ଅବଗତ ହୋଇପାରିବେ ଏବଂ ଯଦି ସେମାନେ ନୂତନ ବ୍ରତଧାରୀ, ତାହେଲେ ସେମାନେ ବହୁତ କିଛି ଏହି ଭିଡ଼ିଓରୁ ଜାଣିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।